ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ବର୍ତ୍ତମାନ ସମୟରେ ଦେଖିବେ, ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। କୁଆଁରୀ ବୋହୂ ସିରିଏଲର ଅଭିନେତ୍ରୀମାନେ କାନ୍ଦୁଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏମିତି ପ୍ରକୃତରେ ସେମାନଙ୍କର କ'ଣ ହୋଇଛି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଏହି ଭିଡ଼ିଓରୁ ଯାହା ଜଣାପଡ଼ୁଛି, କୁଆଁରୀ ବୋହୂ ସିରିଏଲର ଅଭିନେତ୍ରୀ ବର୍ଷା ଏବଂ କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କର ଖୁଡ଼ି ଯିଏକି କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇଦେଉଛୁ ଯେ କୁଆଁରୀ ବୋହୂ ସିରିଏଲଟି ବର୍ତ୍ତମାନ ସମୟରେ ସରିସାରିଛି, ଆଉ ଆପଣମାନେ ଏହି ସିରିଏଲଟିକୁ ଟିଭି ପରଦାରେ ଆଗକୁ ଦେଖିବାକୁ ପାଇପାରିବେ ନାହିଁ। 2019ରେ ଏହି ସିରିଏଲଟି ଆରମ୍ଭ ହୋଇଥିଲା ଏବଂ ଏହି ସିରିଏଲଟି ଆଜିର ଦିନରେ ସରିବାକୁ ବସିଛି। ଏହି ସିରିଏଲର ସବୁ ଏପିସୋଡ଼ ଗୁଡ଼ିକ ସରିଯାଇଛି, ସେଥିପାଇଁ ଏହି ସିରିଏଲଟି ବନ୍ଦ ହେବାକୁ ଯାଉଛି ଏବଂ ଏହି କାରଣ ପାଇଁ ଏହି ସିରିଏଲର ସବୁ ଅଭିନେତ୍ରୀମାନେ କାନ୍ଦୁଥିବାର ନଜର ଆସିଥିଲେ ଏବଂ ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି।